ଏବେ ଏକ ଦୁଃଖଦ ଖବର ଉପରେ ନଜର ପକାଇବା। ଗୋଟିଏ_ଦିନରେ_ଏକ_ପରିବାରର ୩ ଜଣଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣାରେ ବାପପୁଅଙ୍କର ମୃତ୍ୟୁର ଖବର ଶୁଣି ହୃଦଘାତରେ ଦାଦା ମଧ୍ୟ ପ୍ରାଣ ହରାଇଛନ୍ତି। ଏଭଳି ଅଭାବନୀୟ ଘଟଣା କେନ୍ଦୁଝର ଘଟଗାଁ ଥାନା ବାରିଗାଁରେ ଦେଖିବାକୁ ମିଳିଛି। ସୂଚନା ମୁତାବକ କେନ୍ଦୁଝର ଘଟଗାଁ ଥାନା ପିପିଳିଆ ଛକ ନିକଟରେ ଆଜି ସକାଳେ ରଡ୍ ବୋଝେଇ ଟ୍ରକ୍ ଧକ୍କାରେ ବାରିଗାଁର ବାପପୁଅଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ କାଣ୍ଡେ ମୁଣ୍ଡା ଏବଂ ତାଙ୍କ ପୁଅ ଲକ୍ଷ୍ମଣ। ଏକ ସ୍କୁଟି ଯୋଗେ ବାଙ୍କପାଟୁଳି ସାପ୍ତାହିକ ହାଟକୁ ଆସୁଥିବା ବେଳେ ପିପିଳିଆ ଛକ ନିକଟରେ କେନ୍ଦୁଝର ପଟକୁ ଆସୁଥିବା ଏକ ରଡ୍ ବୋଝେଇ ଆଇଚର ସ୍କୁଟିକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବାପ ପୁଅ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଖବର ଗାଁରେ ପହଞ୍ଚିବା ପରେ ପୁଅର ଦାଦା ସମରା ମୁଣ୍ଡା ହୃଦଘାତରେ ସେଠାରେ ଟଳି ପଡ଼ିଥିଲେ। ଘଟଣା ପରେ ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବିରେ NH 20କୁ ଅବରୋଧ କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଲୋକଙ୍କୁ ବୁଝାସୁଝା ଜାରି ରହିଛି। ଘଟଣାରେ ବାପପୁଅଙ୍କର ମୃତ୍ୟୁର ଖବର ଶୁଣି ହୃଦଘାତରେ ଦାଦାଙ୍କର ମଧ୍ୟ ମୃତ୍ୟୁ ଘଟିଛି ଏବଂ ଏଭଳି ଅଭାବନୀୟ ଘଟଣା କେନ୍ଦୁଝର ଘଟଗାଁ ଥାନା ବାରିଗାଁରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ କେନ୍ଦୁଝର ଘଟଗାଁ ଥାନା ପିପିଳିଆ ଛକ ନିକଟରେ ଆଜି ସକାଳେ ରଡ୍ ବୋଝେଇ ଟ୍ରକ୍ ଧକ୍କାରେ ବାରିଗାଁର ବାପପୁଅଙ୍କର ମୃତ୍ୟୁ ହୋଇଛି ଏବଂ ଲୋକେ NH 20କୁ ଅବରୋଧ କରିଥିବାର ଖବର ମଧ୍ୟ ଆସୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଲୋକଙ୍କୁ ବୁଝାସୁଝା କରୁଛି। ଏ ଖବରର ଅପଡେଟ୍ ନେବା ପାଇଁ ଆମ ସହିତ ବର୍ତ୍ତମାନ ଉପସ୍ଥିତ ରହୁଛନ୍ତି ଆମ ସହଯୋଗୀ ଫୋନ୍ ଲାଇନ୍ରେ ପ୍ରଣୟ ପାଣି। ପ୍ରଣୟ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଲୋକଙ୍କୁ ବୁଝାସୁଝା କରୁଛି। କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ବର୍ତ୍ତମାନର ସ୍ଥିତି କ'ଣ ଏବଂ ପୋଲିସ କ'ଣ ତଦନ୍ତ ବର୍ତ୍ତମାନ ଆଗେଇଛି?
ଭବାନୀ, ଯଦି ଆମେ କହିବା ଯୋଉ ଘଟଣା ଘଟିଛି, ନିଶ୍ଚିତ ରୂପରେ ଦୁଃଖଦ ଘଟଣା। ବାରିଗାଁରେ ଶୋକର ଛାୟା ଖେଳି ଯାଇଛି, କାରଣ ଗୋଟିଏ ପରିବାର 3 ଜଣ ମୃତ୍ୟୁବରଣ କରିବା ଛୋଟ କଥା ନୁହେଁ। କିନ୍ତୁ ଆଜି ସକାଳୁ ଯୋଉ ହାଟକୁ ଆସୁଥିଲେ କାଣ୍ଡେ ମୁଣ୍ଡା ଏବଂ ଲକ୍ଷ୍ମଣ ମୁଣ୍ଡା, ବାପ ପୁଅ ଗୋଟେ ସ୍କୁଟିରେ ବସି ବାଙ୍କପାଟୁଳି ହାଟକୁ, ଯୋଉ ହାଟ ସାପ୍ତାହିକ ହାଟ, ସେ ଅଞ୍ଚଳର ସବୁଠୁ ବଡ ହାଟ, ପ୍ରାୟ ସାପ୍ତାହିକ ହାଟରେ ସମସ୍ତେ ତାଙ୍କର ଜିନିଷପତ୍ର କିଣାବିକା କରିଥାନ୍ତି। ଯେହେତୁ ସକାଳୁ ଏମାନେ ବାହାରିକି ଆସିଥିଲେ, ଆଉ ଯୋଉ ଜାଗାରେ ଦୁର୍ଘଟଣା ହେଲା ସେଇ ଜାଗାଟି ଦୁର୍ଘଟଣା ପ୍ରବଣ ଏରିଆ, କାହିଁକିନା ପିପିଳିଆ ଛକରେ ବାରମ୍ବାର ଲୋକମାନେ, ସେଠିକା ଲୋକମାନେ ଦାବି କରିଛନ୍ତି ସେଠି ଫ୍ଲାଏଓଭର କରିବା ପାଇଁ, ଯୋଉଥିପାଇଁ ବହୁତ ବାର ଆନ୍ଦୋଳନ ହେଇଛି, ବହୁତ ବାର ଲୋକ ଜେଲ ମଧ୍ୟ ଯାଇଛନ୍ତି। ତାପରେ ମଧ୍ୟ ବର୍ତ୍ତମାନ ଯଦି ସେଠି ଫ୍ଲାଏଓଭର ହେଇପାରିଲା ନାହିଁ, ଯୋଉଥିପାଇଁ ଏଇ ଆକ୍ସିଡେଣ୍ଟ ବଢିବାରେ ଲାଗିଛି। ଆଜି ସକାଳେ ମଧ୍ୟ ଯେତେବେଳେ ବାପା ପୁଅ ସ୍କୁଟିରେ ସେଇ ଯୋଉ ଛକ ଦେଇକି ଟର୍ଣ୍ଣିଂ କାଟିକି ଆସୁଥିଲେ, କେନ୍ଦୁଝର ପଟକୁ ଆସୁଥିବା ଯୋଉ ଆଇଚର ଟ୍ରକ୍, ରଡ ବୋଝେଇ ଟ୍ରକ୍ ଯୋଉ କେନ୍ଦୁଝରକୁ ଆସୁଥିଲା, ତାଙ୍କୁ ମୁହାଁମୁହିଁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବାପ ପୁଅ କାଣ୍ଡେ ମୁଣ୍ଡା ଏବଂ ଲକ୍ଷ୍ମଣ ମୁଣ୍ଡା ମୃତ୍ୟୁ ହେଇଥିଲା। ସାଙ୍ଗେ ସାଙ୍ଗେ ଖବର ପାଇ ଫାଣ୍ଡି ଅଧିକାରୀ, ଯୋଉ ନିକଟରେ ଫାଣ୍ଡି ଅଛି, ସେ ଫାଣ୍ଡି ଅଧିକାରୀ ସେଠାରେ ପହଞ୍ଚି ଡେଡ୍ ବଡିକୁ ସାଙ୍ଗେ ସାଙ୍ଗେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠେଇ ଦେଇଥିଲେ। ଏବଂ ତାପରେ ଏଇ ଯୋଉ ଖବର ଯେତେବେଳେ ଗାଁରେ ପହଞ୍ଚିଲା, ବାରିଗାଁରେ ତାଙ୍କର ଦାଦା ସମରା ମୁଣ୍ଡା ଏ ଖବର ପାଇ ସାଙ୍ଗେ ସାଙ୍ଗେ ସେଇ ଯୋଉ ଖବର ଶୁଣିଲେ ଏବଂ ସେଇ ଟଳି ପଡିଥିଲେ, ତାଙ୍କର ହୃଦଘାତରେ ମୃତ୍ୟୁ ହେଇଥିଲା। ତେଣୁ ଯାହା ହଉ, ଏଇ ଖବର ପାଇବା ପରେ ଲୋକମାନେ, ଉତ୍ତ୍ୟକ୍ତ ଲୋକମାନେ ସେଇ ଛକକୁ NH 20କୁ ଅବରୋଧ କରିଛନ୍ତି ଏବଂ କ୍ଷତିପୂରଣ ଦାବିରେ NH ବର୍ତ୍ତମାନ ଅବରୋଧ ଅଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି, ଘଟଗାଁ ପୋଲିସ ମଧ୍ୟ ଆସି ସେଠାରେ ପହଞ୍ଚି ସାରିଛି। ଲୋକଙ୍କୁ ବୁଝାସୁଝା ଚାଲିଛି କିପରି ରାସ୍ତାକୁ ଆଗେ ସ୍ମୁଥ ଗାଡି ରାସ୍ତା କରିବା ପାଇଁ।
ତାମାନେ ଘଟଣାସ୍ଥଳରେ ଚାପା ଉତ୍ତେଜନା ରହିଛି ପ୍ରଣୟ?
ନିଶ୍ଚିତ ଭବାନୀ, ଘଟଣା ସେ ଚାପା ଉତ୍ତେଜନା ଲାଗି ରହିଛି, କାରଣ ବାରମ୍ବାର ସେଇ ଜାଗାରେ ଦୁର୍ଘଟଣା ହଉଛି। ଇଏ ନୁହେଁ, ୟା ପୂର୍ବରୁ ମଧ୍ୟ ବହୁ ଜୀବନ ସେଠାରେ ଯାଇଛି। ତେଣୁ ଲୋକମାନଙ୍କର ଦାବି ରହୁଛି ବାରମ୍ବାର ସେଠି ଫ୍ଲାଏଓଭର କରିବା ପାଇଁ। କିନ୍ତୁ NH ଯଦିଓ ଫ୍ଲାଏଓଭର କରିବା ପାଇଁ ନିଷ୍ପତ୍ତି ନେଇଛି, କିନ୍ତୁ କାମରେ ବିଳମ୍ବ ହଉଛି, ଯୋଉଥିପାଇଁ ତାହା ହେଇପାରିନି।
ଓକେ,
ଆଉ ଯୋଉଥିପାଇଁ ଏ ଘଟଣା
ଫ୍ଲାଇଓଭର ଦାବି ଛଡ଼ା, ଫ୍ଲାଇଓଭର ନିର୍ମାଣ ଦାବି ଛଡ଼ା ଆଉ ସ୍ଥାନୀୟ ଲୋକଙ୍କ ଦାବି କ'ଣ ପ୍ରଣୟ, ଅତି ସଂକ୍ଷେପରେ ଜାଣିବାକୁ ଚାହିଁବୁ।
ସେମାନେ କ୍ଷତିପୂରଣ ଦାବି କରିଛନ୍ତି।
ଆଚ୍ଛା,
ବର୍ତ୍ତମାନ ଯୋଉ ଏଇ ଯୋଉ ମରିଗଲେ, ମାନେ ଗରିବ ଲୋକ ପରିବାରର ଲୋକ, ଏମାନଙ୍କ ଯୋଉ ଘରେ ଯୋଉ ପରିବାରର ଲୋକ ଅଛନ୍ତି, ତାଙ୍କର ଭରଣ ପୋଷଣ ତାଙ୍କ।
ତ ଫ୍ଲାଇଓଭର ନିର୍ମାଣ ଏବଂ କ୍ଷତିପୂରଣ ଦିଆଯାଉ ଏ ସମ୍ପର୍କରେ ଲୋକେ ବା ସ୍ଥାନୀୟ ଲୋକେ ଯେଉଁମାନେ ରହିଛନ୍ତି NH 20କୁ ଅବରୋଧ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯେଉଁମାନେ ଲୋକେ ଉପସ୍ଥିତ ରହିଛନ୍ତି ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ଆଲୋଚନା ଜାରି ରହିଛି। ପରିବାରର ୩ ଜଣଙ୍କ ମୃତ୍ୟୁ ଘଟିଛି। ବାପା ପୁଅଙ୍କର ମୃତ୍ୟୁର ଖବର ଶୁଣି ଦାଦା ମଧ୍ୟ ହୃଦଘାତରେ ଟଳି ପଡ଼ିଛନ୍ତି। ଏ ଖବର ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର ଏବଂ ଏଭଳି ଅଭାବନୀୟ ଘଟଣା କେନ୍ଦୁଝର ଘଟଗାଁ ଥାନା ବାରିଗାଁର ଦେଖିବାକୁ ମିଳିଛି।